ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆରତି କିଚେନ୍କେ। ଆଜି ଆମେ ଫୁଲକୋବି ତରକାରୀ ବନାମା। ଫୁଲକୋବି ତରକାରୀ କେତେ ମୁଇଁ ଗୋଟେ ଫୁଲକୋବି ନେଇଛେ, ଧୋଇକିରି ସଫା କରିକିରି ଏତେ ରଖିଛେ। ଆଲୁ ଚାରିଟା ସିଝେଇ ଦେଇକିରି ଚୁପା ଛଡ଼େଇକି ରଖିଛେ। ମଟର ଚନା ଟିକେ ରଖିଛେ, ଟମାଟର ବଟା ଗୋଟେ କାଟିକି ରଖିଛେ, ଅଦା 1 ଇଞ୍ଚର କୁରିକି ରଖିଛେ। ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆର୍ ଲୁଣ। ଏଟାକେ ଆମେ ଆଜି ଫୁଲକୋବି ତରକାରୀ ବନାମା। ତାର ଉପରେ ହଳଦୀ ପାଉଡ଼ର ଟିକେ ଦେଇଦେମା, ଲୁଣ ଚାମଚେ ଆର୍ ମିର୍ଚା ପାଉଡ଼ର ଟିକେ। ତାକେ ଆମେ ଏନ୍ତା ଘାଣ୍ଟି ଦେମା। କେତେ କେଡ଼େ କେଡ଼େ ଖଣ୍ଡ କରି କରି ଦେଖି ରଖିଛେ ଦେଖୁନ୍। ଏଟାକୁ ଟିକେ ଫ୍ରାଏ କର୍ମା ଆମେ ତେଲ ଦେଇକିରି। ଗ୍ୟାସ୍ ଅନ୍ କରିକି ମୁଇଁ ପ୍ୟାନ୍ଟେ ବସେଇଛେ, କଢ଼େଇଟେ। ଏନେ ତେଲ ଟିକେ ଦେଇଦେମା 2 ଚାମଚ ବାଗିରି। ଆଉ ତାର ଉପରେ ଆମେ ଏଟା କୋବିକେ ଲାଲ ହେଲା ବେଲେ ଯାକ ଟିକେ ଫ୍ରାଏ କର୍ମା ଏଟା। ତେଜପତ୍ର ଯୋଡ଼େ ଦେଇଦେମା, ଜିରା ଦେଇଦେମା, ଅଦା କରିକି ରଖିଥିଲି ଯେନ୍ ଦେଇଦେଲି ଏଟା। ତାର ଉପରେ ଟମାଟର, ଏଟାର ଉପରେ ନୁନ୍ ଚାମଚେ ଦେଇଦେମା। ନୁନ୍ ଆଗରୁ ଦେଇଛୁ, ଏରେ ଟିକେ କମ୍ ନୁନ୍ ଦେମା। ହଳଦୀ ପାଉଡ଼ର ଟିକେ ଦେଇଦେମା। ଘାଣ୍ଟି ଦେମା। ବି ଆଗରୁ ଦେଇଛୁ, ଫିର୍ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଆଜି ତେଲରେ ମିର୍ଚା ଦେଲେ ତାର ଫ୍ଲେଭରଟା ବଢ଼ିଆ ଆଇସି। ଏନେ ଆଜି ପିଆଜ ରସୁଣ କିଛି ନାହିଁ, ଏମିତି ଆଜି ଫୁଲକୋବି ଆଲୁ ତରକାରୀ ବନାମା। ଏବେ ଆମର ମସଲା ରେଡ଼ି ହେଇଗଲାନ, ମସଲାରୁ ତେଲ ଛାଡ଼ିଗଲାନ। ଏଟାର ଉପରେ ଆମେ ହେଲେ ସିଝେଇକି ଆଲୁ ରଖିଥିଲା, ଆଲୁ, ମଟର ଏଟା ସବୁ ପକାମା। ତାର ଉପରେ ସେ କୋବି ଯେନ୍ ରଖିଥିବା କୋବିକେ ପକେଇଦେମା। ଏନ୍ତା ବଢ଼ିଆ ଦିଶୁଛି ଏଇଟା, ବଢ଼ିଆ ହେଇଗଲାନ। ଏଟା ଟିକେ ଏନ୍ତା ଉଲୁଟ ପୁଲୁଟ କରିଦେମା, ସବୁନେ ଯେନ୍ତା ମସଲା ଲାଗ୍ବା। ହେଇଗଲାନ କୋବି। ଏଟାର ଉପରେ ପାନି ଟିକେ ଆକ ଦେମା। ବେଶୀ ପାନି ନାଇଁ ଦେବେ, କୋବି ତ ଆଗୁ ଫ୍ରାଏ କରିକି ରଖିଛୁ, ବେଶୀ ପାନି ଦେଲେ ନାଇଁ ହୁଏ ଏଇଟା। ଦେଖମା ଆମର କୋବି ତରକାରୀ ହେଲାନ କାହିଁ ଯେ। ଏବେ ଆମର ଦେଖୁନ୍ କୋବି ତରକାରୀ ହେଇଗଲା, ବଢ଼ିଆ ହେଇଯାଇଛି, ଠିକ୍ ହେଇଛି କୋବି ତରକାରୀଟା। ଆପଣ ରୁଟିରେ ବି ଖାଇବେ, ଭାତେ ବି ଖାଇବେ, ପରଟାନେ ବି ଖାଇପାରିବେ। ଏତାର ଉପରେ ଧନିଆ ପତ୍ର ଟିକେ ପକେଇଦେମା, ଧନିଆ ପତ୍ର। ହ୍ୟାଲୋ ଫ୍ରେଣ୍ଡ, ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗଲା ମୋର୍ ଭିଡ଼ିଓ କି ଆପଣ like, share, subscribe and comment କରବେ ଆର୍ ପାଖେ ଥିବାର ଘଣ୍ଟିକେ ଦବେଇ ଦେବେ। ଫେର୍ ନେକ୍ସଟ ଭିଡ଼ିଓ ମେଁ ଫେର୍ ମିଲମା। ଜୁହାର।